ବାହାଘର ପରେ ଏବେ ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସୁମନଙ୍କ ବାହାଘର ହୋଇଯାଇଛି। ତ ବାହାଘର ପରଠାରୁ ସୁମନ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ବାହାଘର ପରେ ସେ ଗୋଟେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ସୁମନ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଛଡ଼ା ସେ ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ସୁମନଙ୍କ ବାହାଘର ହୋଇଯାଇଛି। ସେ ଲଭ୍ ମ୍ୟାରେଜ୍ କରିଥିଲେ। ଦୀର୍ଘ ଦିନ ଧରି ଭଲ ପାଉଥିବା ପୁଅଙ୍କୁ ସେ ବିବାହ କରିଛନ୍ତି। ତ ବାହାଘର ପରେ ତାଙ୍କ ପରିବାର ଲୋକମାନେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ଆଉ ସୁମନ ଏବେ ବାହାଘର ପରେ ଗୋଟେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ତାହେଲେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିବା ସୁମନ ଏବେ ବାହାଘର ପରେ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତାଙ୍କୁ ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରିବାର ଅଫର ମିଳିଥିବାର ନଜର ଆସିଛି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ସୁମନ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ନିଜର ଜବରଦସ୍ତ ଅଭିନୟ ଆପଣମାନଙ୍କୁ ଦେଖାଇବେ। ତାହେଲେ ସୁମନ ବାହାଘର ପରେ ଏବେ ସ୍ୱାମୀଙ୍କ ବିଜନେସରେ ମନ ଦେଇଥିବାର ନଜର ଆସିଛି। ସୁମନଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି। ସେ ବହୁତ ସାରା କମ୍ପାନୀ ରଖିଛନ୍ତି ଆଉ ତାଙ୍କ କମ୍ପାନୀରେ ସୁମନ ଏବେ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ଘର କାମ କରିବା ସହିତ ସ୍ୱାମୀଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ସୁମନ। ହେଲେ ଏହାରି ମଧ୍ୟରେ ସୁମନ ନିଜେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ। ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ତାଙ୍କୁ ବେଶ ଅଧିକ ପସନ୍ଦ ଥିଲା। ଛୋଟବେଳରୁ ସେ ବହୁତ ସାରା ଆୱାର୍ଡ଼ସ୍ ଜିତିଛନ୍ତି ନିଜର ଅଭିନୟ ଦ୍ୱାରା। ତାହେଲେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି ସୁମନ, ଆଉ ଏହି କାରଣରୁ ସେ ଏବେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଦୀର୍ଘ 2 ବର୍ଷ ହେବ ସୁମନଙ୍କ ବାହାଘର ହୋଇଯାଇଛି। ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ସୁମନଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ସୁମନ କେମିତି ଲାଗନ୍ତି? ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।